ମୁଁ ମଧ୍ୟ ଆମ ଅଞ୍ଚଳକୁ ସବୁବେଳେ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ସବୁବେଳେ ଯୋଗ ଦେଉଛନ୍ତି, ତେଣୁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି। ଉପସ୍ଥିତ ଅନ୍ୟାନ୍ୟ ଦକ୍ଷତା ବିକାଶ ବିଭାଗର ଅନ୍ୟାନ୍ୟ ମଞ୍ଚାସୀନ ଅତିଥିବୃନ୍ଦ, ମୋ ସମ୍ମୁଖରେ ଉପସ୍ଥିତ ମୋର ପ୍ରିୟ କାମାକ୍ଷାନଗର ଅଞ୍ଚଳ, ଢେଙ୍କାନାଳ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନେ, ଯୁବ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ବିଭିନ୍ନ କର୍ପୋରେଟ୍ ହାଉସରୁ ଆସିଥିବା ନିଯୁକ୍ତି ମେଳାକୁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ। ସେମାନେ ଆମ ଅଞ୍ଚଳରେ ଆସି ପହଞ୍ଚିଛନ୍ତି। ମୁଁ ପ୍ରଥମେ ସେମାନଙ୍କୁ କ୍ଷମା ମାଗିନେବି, ଯଦି କିଛି ଏଇ ଅଞ୍ଚଳ ଏଇ କାର୍ଯ୍ୟକ୍ରମରେ ଏଇ ଆମ ଏଇ କିଛି ଅସୁବିଧା ଭୋଗ କରୁଥିବେ, ଆମକୁ ସହଯୋଗରେ ସେମାନେ କ୍ଷମା ଦେବେ। ଆମେ ଚେଷ୍ଟା କରୁଛୁ ସବୁବେଳେ ଭଲରେ ରହିବେ, ଶାନ୍ତି ଶୃଙ୍ଖଳାରେ ଏ ଅଞ୍ଚଳରେ ସବୁ କାର୍ଯ୍ୟକ୍ରମ ହେବ। ଆଜି ଯେଉଁ ଶିକ୍ଷା ନେଇକରି ଆମେ ସ୍ୱାଧୀନତା ସଂଗ୍ରାମରୁ ପାଇଛୁ, ଯେଉଁ ନେତୃମଣ୍ଡଳୀ ଆମକୁ ଶିକ୍ଷା ଦେଇଛନ୍ତି ଯେ କାମାକ୍ଷାନଗର ଅଞ୍ଚଳ ଏକ ସଂଗ୍ରାମୀ ଅଞ୍ଚଳ, ସବୁବେଳେ ଶାନ୍ତି ଶୃଙ୍ଖଳାରେ ସବୁ କାର୍ଯ୍ୟକ୍ରମ କରାଯିବ ଏବଂ ନିଜର ହକକୁ ଲଢ଼େଇ କରିକି ମଧ୍ୟ ଆମେ ଆମ ହକକୁ ଆମେ ଆମର ଅଧିକାର ଭାବିକିରି କାର୍ଯ୍ୟକ୍ରମ କରିବୁ। ଏହି ଶିକ୍ଷା ଆମକୁ ଏ ଅଞ୍ଚଳ ଦେଇଛି। ଆଜି ସାରା ଭାରତବର୍ଷରେ ଆଜି ଯେଉଁ ଯୁବବର୍ଗ ଅଛନ୍ତି, ଆମର ସମସ୍ତଙ୍କର ନୈତିକତା, ସେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆମର ପିଲାମାନେ କିଭଳି ନିଯୁକ୍ତି ପାଇବେ କିମ୍ବା ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରିବେ, ଆତ୍ମନିଯୁକ୍ତି ପାଇପାରିବେ, ସେଥିପାଇଁ ସରକାରଙ୍କର କାର୍ଯ୍ୟକ୍ରମ ଗୋଟେ ୱେଲଫେୟାର ଷ୍ଟେଟ୍ରେ ସରକାରଙ୍କର କାର୍ଯ୍ୟ ହେଉଛି। ତେଣୁ ଆମେ ଆଜି ସେଇ ବିଚାରରେ ଆଜି ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେଇଛି। ପିଲାମାନଙ୍କୁ କିଭଳି ତାଙ୍କର ଦକ୍ଷତା ବିକାଶ କରି ବିଭିନ୍ନ ଜାଗାରେ ନିଯୁକ୍ତି କରିପାରିବେ କିମ୍ବା ତାଙ୍କୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦେବେ, ସେଥିପାଇଁ ନାନା କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଏଠି ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଏ ଦକ୍ଷତା ବିକାଶ କାର୍ଯ୍ୟକ୍ରମରେ ନିଯୁକ୍ତି କାର୍ଯ୍ୟକ୍ରମ ପାଇଁ ଅନେକ କର୍ପୋରେଟ୍ ହାଉସ୍ ଆସିଛନ୍ତି। ମୁଁ ଆଶା କରିବି, ସବୁ କର୍ପୋରେଟ୍ ହାଉସ୍ମାନଙ୍କୁ ନିବେଦନ କରିବି, ଆମ ପିଲାମାନଙ୍କୁ ସେମାନେ ନିଯୁକ୍ତି କରନ୍ତୁ। ଏ ଦେଶ, ଏ ରାଜ୍ୟ, ଏଇ ଆମ ଏଇ ପିଲାମାନଙ୍କର। ଏଇ ପାଣି ପବନରେ ଆପଣମାନେ ସମସ୍ତେ ବିଭିନ୍ନ ଇଣ୍ଡଷ୍ଟ୍ରି କରିଛନ୍ତି, ଶିଳ୍ପ କରିଛନ୍ତି। ଆପଣମାନେ ଆମ ପିଲାଙ୍କୁ ଯୋଗ୍ୟ ବନାନ୍ତୁ। ଯଦି କିଛି କେଉଁଠି କାହାର ଅଭାବ ରହିଛି ସ୍କିଲ୍ରେ, ଆପଣମାନେ ସ୍କିଲ୍ ଡେଭଲପମେଣ୍ଟ କରି ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ଓଡ଼ିଶାରେ ଯେଭଳି ଭାବରେ ଆମର ପିଲାମାନେ ସମସ୍ତେ ନିଯୁକ୍ତି ପାଇବେ, ସେଥିପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ଅନେକ ସମୟରେ ଯେଉଁ କଥା କୁହାଯାଏ ଯେ ଏଠି ସ୍କିଲ୍ ଡେଭଲପମେଣ୍ଟ ପିଲା, ସ୍କିଲ୍ଡ ପିଲା ନାହାନ୍ତି, ସ୍କିଲ୍ଡ ପିଲା କେଉଁଠି ଜନ୍ମରୁ ହେଇନାହାନ୍ତି। ଆମେ ତାଙ୍କୁ ଟ୍ରେନିଂ ଦେଇକରି ସ୍କିଲ୍ ତିଆରି କରାଯାଇଥାଏ। ମୁଁ ଆଶା କରିବି, ଆମ ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି କରୁଛନ୍ତି, ସେମାନେ ମଧ୍ୟ ସେଇ ବିଚାର ନେଇକରି ସେ ପିଲାମାନେ ଆପଣଙ୍କର ଇଣ୍ଡଷ୍ଟ୍ରିରେ ଯେଉଁ ଆବଶ୍ୟକତା ଅଛି, ସେଇ ଆବଶ୍ୟକତା ନେଇକରି ଆପଣମାନେ ପିଲାମାନଙ୍କର ସ୍କିଲ୍ ଡେଭଲପମେଣ୍ଟ କରାନ୍ତୁ ଏବଂ ସେମାନଙ୍କୁ ନିଯୁକ୍ତି ଦିଅନ୍ତୁ। ବିଶେଷ ଭାବରେ ମୁଁ ବିଶେଷ କିଛି କହିବାର ନାହିଁ। ବିଶେଷ ଭାବରେ ଧର୍ମେନ୍ଦ୍ରଙ୍କୁ ମୁଁ ଗୋଟେ ଅନୁରୋଧ କରିବି, ଆମର କାମାକ୍ଷାନଗର ଅଞ୍ଚଳରେ ବହୁତ ପିଲା ଯୁବକ ଅଛନ୍ତି, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ଯଦି ଗୋଟେ କେନ୍ଦ୍ର ସରକାରରୁ ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରାଯାଇପାରନ୍ତା, ତାହେଲେ ଆମେ କାମାକ୍ଷାନଗରବାସୀ ଉପକୃତ ହୁଅନ୍ତୁ ଏବଂ କାମାକ୍ଷାନଗରର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ନିଯୁକ୍ତି ପାଇବା ପାଇଁ ସୁବିଧା ପାଆନ୍ତେ। ତେଣୁ ମୁଁ ଆଶା କରିବି, ଧର୍ମେନ୍ଦ୍ର ବାବୁ ତାକୁ ସୁବିଚାର କରିବେ ଏବଂ ଆମେ ସମସ୍ତେ ଗୋଟେ ଅଞ୍ଚଳର ଲୋକ, ଧର୍ମେନ୍ଦ୍ର ବାବୁ, ଆମେ ସମସ୍ତେ ଆମ ଅଞ୍ଚଳ ଢେଙ୍କାନାଳ ଜିଲ୍ଲାର, ଅନୁଗୁଳ ଜିଲ୍ଲାର, ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଆମେ ଉନ୍ନତି କରିବା। ଆମେ ଯେଉଁ ପଦବୀରେ ଯିଏ ଥାଉ, ଯେଉଁ କାର୍ଯ୍ୟକ୍ରମରେ ଥାଉ, ଯେଉଁ ଦଳରେ ଥାଉ, ଯେଉଁ ରାଜନୈତିକ ବିଚାର ଥାଉ, ରାଜନୈତିକ ବିଚାର ଅପେକ୍ଷା ଆଗେ ମାଟି ବଡ଼। ତେଣୁ ଆମେ ଏଇ ମାଟିର, ଢେଙ୍କାନାଳ ଅନୁଗୁଳ ମାଟିର ବିକାଶ କରିବା ପାଇଁ ଯାହା ଆବଶ୍ୟକତା, ଆମେ ସମସ୍ତେ ମିଳିମିଶି କରି କଲେ ଆମ ପିଲାମାନେ ଆମର ଭବିଷ୍ୟତ ବଂଶଧର ଉନ୍ନତି କରିବେ। ଏହି ଆଶା କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।